ଆପଣ ଯେଉଁ ଦଳରେ ଥିଲେ, ସେ ଦଳ କ'ଣ ଓଡ଼ିଶା ପାଇଁ କାମ କରୁନି? ସିଏ କ'ଣ ଓଡ଼ିଆଙ୍କୁ ଭଲ ପାଉନି? ପ୍ରଧାନମନ୍ତ୍ରୀ ତାଠୁ ଅଧିକ
କାହିଁ ଦେଖ, ଓଡ଼ିଆ ମାନେ ମୁଖ୍ୟମନ୍ତ୍ରୀ ତ ବିଜୁ ପଟ୍ଟନାୟକ ପୁଅଟା ନା। ବିଜୁ ପଟ୍ଟନାୟକ ପୁଅ ହେବା ସତ୍ତ୍ୱେ ସେ ପ୍ରଧା ମାନେ ଯେଉଁ ସବୁ ତ ଜିନିଷ ପ୍ରଧାନମନ୍ତ୍ରୀଙ୍କର ଇମିଟେସନ୍ କରୁଛନ୍ତି ନା। ଯଦି ଇମିଟେସନ୍ କରୁଛନ୍ତି, ମର୍ଜର କରିଛ। ଯଦି ଇମିଟେସନ୍ କରୁଛ, ମର୍ଜର କରିଛ। Calcutta is known for imitation. ଆଉ ତୁମେ ତ ଇମିଟେସନ୍ କରୁଛ, ମର୍ଜର କରିଛ, କାମ ଛିଡ଼ିଯିବ ଗଲା। ସବୁ ତ ସପୋର୍ଟ କରୁଛ, ଖାଲି ନାଁକୁ ବିଜେଡ଼ି ବିଜେପି ଜଏନ୍ କରୁଛ ଗଲା। ବିଜେପି ଗୋଟେ ବିଜେପି କରିବା ଗୋଟେ ନେତୃତ୍ୱ ନା, ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା, କିନ୍ତୁ ପ୍ରୋଟେକ୍ସନ୍ ଦେବେ ଆପଣଙ୍କୁ। ଆପଣ ଇଆଡ଼େ କହିବେ ମୁଁ ସେକୁଲାର, ମୁଁ ଧର୍ମ ନିରପେକ୍ଷ, ମୋତେ କିଛି ଅନଟଚେବଲ୍। ଇଆଡ଼େ କହିବେ ଯାହା ଦିଲ୍ଲୀରୁ ନିର୍ଦ୍ଦେଶ ଆସିବ ସବୁ ସପୋର୍ଟ କରିବେ। ଏ ସାର୍, ଡୁଏଲ୍ ଷ୍ଟାଣ୍ଡାର୍ଡ଼ କାହିଁ ରଖୁଛନ୍ତି ସାର୍? ଆପଣଙ୍କ ଇତିହାସ ଲେଖା ହେବ ସାର୍, ଆପଣଙ୍କର ଇଏରେ ଲୋକ କଥା ହେବେ ଆପଣଙ୍କ ନାଁରେ। ଆଉ ପ୍ରଧାନମନ୍ତ୍ରୀ କାହିଁ କହିବେନି? So what he not do ପାରିବ, କ'ଣ କରିନାହାନ୍ତି ଓଡ଼ିଶା ପାଇଁ? ମୋତେ କୋର୍ଟ ଗୋଟେ ମ୍ୟାଡ଼ାମକୁ ଯେତେବେଳେ ଭାରତର ରାଷ୍ଟ୍ରପତି ଦେଲେ, RBI ଗଭର୍ଣ୍ଣର ଗୋଟେ ଚାର ଟଙ୍କାର ସନ୍ତୁଟା ହେଉଛି ଆମର ଓଡ଼ିଆ ପିଲାଟା ସନ୍ତ ପଡ଼ିଲେ ଟଙ୍କା ବାହାରୁଛି, ତାଠୁ ବଡ଼ କଥା କ'ଣ?
ପ୍ରଦୀପ ବାବୁ, ଆଗକୁ କେମିତି ଆପଣ ଏକୁଟିଆ ଲଢ଼ିବେ? ଆପଣଙ୍କ ମାନେ ଆପଣଙ୍କୁ ସହଯୋଗ କେହି ନ କଲେ ମଧ୍ୟ ଆପଣ ଭାବୁଛନ୍ତି ଯେ ଏଇ ରାଜନୈତିକ ଜୀବନରେ ଆପଣ ସଂଘର୍ଷ କରିକି ଆଗକୁ ବଢ଼ିବେ ବୋଲି?
ମୋର ଯଦି କିଛି ସତ୍ୟ ଥିବ, ନିଷ୍ଠା ଥିବ, ଲୋକଙ୍କ ଶ୍ରଦ୍ଧା ଥିବ, ମୋତେ ଲୋକ ଭାବୁଥିବେ ଯେ ମୁଁ କିଛି କରିଛି ଗଞ୍ଜାମ ଜିଲ୍ଲା ପାଇଁ, ସଂଗଠନ ପାଇଁ ହେଉ, ଲୋକଙ୍କ ପାଇଁ ହେଉ, ଲୋକଙ୍କ ବିଚାର ପାଇଁ ହେଉ, ମୋତେ ଲୋକଙ୍କ ମାଧ୍ୟମରେ, ଲୋକଙ୍କର ସମର୍ଥନରେ, ପ୍ରଶାସନିକ ଅଧିକାରୀ ସମର୍ଥନରେ, ମୁଁ ତ ସମସ୍ତଙ୍କୁ ନିନ୍ଦା କରୁନି ନା। କିଛି ଅଫିସର ଯଦି ଏକଦମ କ୍ଲିନ୍ ଅଛନ୍ତି, କିଛି ପଲିଟିକାଲ ଲୋକ ଯଦି ଭଲ ତ ଅଛନ୍ତି, କିଛି ବିଜନେସମ୍ୟାନ୍ ବି ଅଛନ୍ତି। ଆଇଁ ତ ସବୁ ଆଗ ସଫୋକେଟେଡ଼ ହେଇକି ଅଛନ୍ତି, ସବୁ ଆକୁ ସ୍କୁଇଜ୍ କରି ପକେଇଛନ୍ତି ନା। ବିଜନେସମ୍ୟାନ୍ କ'ଣ ଖୁସି ଅଛନ୍ତି ଭାବୁଛ? ତାଙ୍କୁ ତ ଏକ୍ସପ୍ଲୋଇଟ୍ କରୁଛନ୍ତି, ତାଙ୍କୁ ଖାଲି ଆଣିଦେଉଛନ୍ତି, ଗୋଟେ କଣ୍ଟ୍ରାକ୍ଟ କରିଦେଉଛନ୍ତି। ସାର୍, ଆପଣ କେତେ ହଜାର ଖର୍ଚ୍ଚ କରିବେ? ସାର୍, ମୁଁ 20,000 ଖର୍ଚ୍ଚ କରି ଓଡ଼ିଶାର ଅମୁକ ଜିନିଷ ଉନ୍ନତି। ଏଗ୍ରିମେଣ୍ଟଟା ହେଇଗଲା, ମାଲଟା କମିଶନଟା ମିଳିଗଲା, ଲେଖା ଛିଡ଼େଇ ଦେଲେ, ତାର ପ୍ରୋଗ୍ରେସ୍ ହେଉନଥିବ, ସିଏ କୁନ୍ଥେଇକିରି ଆସୁଥିବ ଏଠି ବସିକି।
2024ରେ ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ଲଢ଼ିବେ ନା ନାହିଁ?
ସେଟା ତ ମିଲିୟନ ଡଲାର କୋଶ୍ଚିନ୍ଟା ଥାଉ, ଠିକ୍ ସମୟରେ କହିବା। ତାଙ୍କେ କହିଥିଲେ ଷ୍ଟ୍ରାଟେଜି ପଡ଼ିଯିବ, ସେମାନଙ୍କ ଷ୍ଟ୍ରାଟେଜି ମୋ ଷ୍ଟ୍ରାଟେଜି ଚାଲିଛି ଏବେ।
କିନ୍ତୁ ଯେକୌଣସି ପରିସ୍ଥିତି ଆସୁ, ତାକୁ ମୁକାବିଲା କରିବା ପାଇଁ ପ୍ରଦୀପ ପାଣିଗ୍ରାହୀ ପ୍ରସ୍ତୁତ ଅଛନ୍ତି।
ଯେତେ ଦିନ ଆମେ ରହିବା ଓଡ଼ିଶାରେ, ମାଟିଟା ତ ମୋର ନା, 60 ବର୍ଷ ହେଇଗଲା। ମାଟି ଆଉ ମଣିଷ ବିଚିତ୍ର ସମ୍ପର୍କ। ଆଉଥରେ ପୁଣି ଜଗନ୍ନାଥ, ପୁଣି ଆଉଥରେ ଲିଙ୍ଗରାଜ। ଦେଖୁନ, ଲିଙ୍ଗରାଜ ଜଗନ୍ନାଥଙ୍କୁ କେମିତି କରିଦେଉଛନ୍ତି ଏଇଠି। ସାର୍, ଗୋଟେ ରିକ୍ୱେଷ୍ଟ କରୁଛି, ଲିଙ୍ଗରାଜ ମନ୍ଦିର ଆପଣଙ୍କ ପାଖରେ ଅଛନ୍ତି, ତାଙ୍କର ପୂଜା ବ୍ୟବସ୍ଥା ଭଲରେ କରନ୍ତୁ। ଆଉ ଗୋଟେ ଜିନିଷ କହିଦେବି ସାର୍, ସେ ଚାରି ଦୁଆର ସାର୍ ଆପଣ ବୁଝୁନାହାନ୍ତି, ଧର୍ମ, ଅର୍ଥ, କାମ କ୍ଷେତ୍ର, କାମ ମୁଖ୍ୟ କ୍ଷେତ୍ରଟା ସାର୍ ପୁରୀ ଶ୍ରୀକ୍ଷେତ୍ର ସାର୍।
କାମ ମୋକ୍ଷ।
ଏ ଯେଉଁ ଚାରିଟା ଦୁଆର, ଯେଉଁ ଚାରିଟା ଯେଉଁ ମାହାତ୍ମ୍ୟ ଅଛି, ତାକୁ କେମିତି ବନ୍ଦ କରିଦେଲେ ସାର୍? ଓଡ଼ିଶା ଲୋକର ଯେଉଁ ଆସ୍ଥା ଭରସା, ଜଗନ୍ନାଥଙ୍କୁ କେଉଁ ଦୁଆରେ କ'ଣ ଗଲେ କ'ଣ ଫଳ ମିଳେ ସାର୍, ଆପଣ ଜାଣିଦେଇଛନ୍ତି ସାର୍? ଯଦି ଜାଣିନାହାନ୍ତି, ବୁଝିକିରି ଖୋଲୁନାହାନ୍ତି ସାର୍। ଆପଣ କାହିଁ ମାଟି ନିଜେ ହେଉଛନ୍ତି?
ଶେଷରେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ରାଜନୈତିକ ଯାତ୍ରାକୁ ଅବ୍ୟାହତ ରଖିବେ ନା ନିଷ୍ପତ୍ତି ଏପର୍ଯ୍ୟନ୍ତ ଅଟକିକି ଅଛି?
ସେଇଟା ତ ମଜା ଅଛି ଦୁର୍ଗା ବାବୁ। ପଲିଟିକାଲ ପିଲାଟା ତ ଏବେ ଅଛି, ଇଲେକ୍ସନ୍ ତ ପର୍ଯ୍ୟନ୍ତ MLA ତ ଅଛି ନା। 2024 ମେ ମାସ 28 ତାରିଖ, 25, 24, 24 ପର୍ଯ୍ୟନ୍ତ ଇଲେକ୍ସନ୍ ପର୍ଯ୍ୟନ୍ତ।
ଗଞ୍ଜାମ ପାଇଁ କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଲଢ଼ିବେ?
ମୁଁ ଗଞ୍ଜାମ ଓଡ଼ିଶା ପାଇଁ ଲଢ଼ିବି, କାହିଁକି ଲଢ଼ିବିନି? ମୁଁ ଓଡ଼ିଶା ପିଲାଟା, ମାଟିଟା ମୋ ଗାଁଟା ସିନା ପାତ୍ରପୁର, ଜିଲ୍ଲାଟା ଗଞ୍ଜାମ, ମାଟିର ଜାତିଟା ଓଡ଼ିଆ ଜାତିଟା, ଓଡ଼ିଆ ଜାତିଟାକୁ ମାଟି କରିଦେବ କେମିତି ହେବା? ସେଟା ହେଇପାରିବ। ଓଡ଼ିଶାରେ ହେବା ପାଇଁ ଓଡ଼ିଆର ମନୋଭାବ, ଓଡ଼ିଆର ସଂସ୍କୃତି, ଓଡ଼ିଶାର କଲଚର, କଷ୍ଟମ୍, ଟ୍ରେଡ଼ିସନ୍, ଓଡ଼ିଆ ଲୋକଙ୍କର ହୃଦୟକୁ ଜିତିବା, not by force, no ଭୟ ନାହିଁ, ଫୋର୍ସ ନାହିଁ, ଶ୍ରଦ୍ଧା, ସ୍ନେହ ଆଉ ସେବା ମାଧ୍ୟମରେ ହେଲେ
ଆପଣ ମାନେ ଜିତିବାକୁ ଚେଷ୍ଟା କରିବେ।
ଆମେ ଯେଉଁ ଓଡ଼ିଆ ଲୋକ ସବୁ ଏକ ହେବାକୁ ପଡ଼ିବ, ନହେଲେ ମାଟି ହେଇଯିବ, ଜାତିଟା ମାଟି ହେଇଯିବ।